ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣ ଏହି ଭିଡ଼ିଓରେ ଜାଣିପାରିବେ ଓଡ଼ିଶାର ନଦୀ ସମୂହ, ଏହାର ଉପସ୍ଥିତି ଓ ଉତ୍ପତ୍ତିସ୍ଥଳୀ, ଦୈର୍ଘ୍ୟ, ଉପନଦୀ, ଶାଖା ନଦୀ ବିଷୟରେ। ତ ଆମେ ପ୍ରଥମେ ଜାଣିବା ଶାଖା ନଦୀ କାହାକୁ କୁହାଯାଏ ଓ ଉପନଦୀ କାହାକୁ କୁହାଯାଏ। ତ ମୁଖ୍ୟ ନଦୀକୁ ଜଳ ଯୋଗାଉଥିବା ନଦୀକୁ ଉପନଦୀ କୁହାଯାଏ। ତ ଶାଖା ନଦୀ କାହାକୁ କୁହାଯାଏ? ମୁଖ୍ୟ ନଦୀରୁ ବାହାରି ଏହାର ଜଳକୁ ହ୍ରଦ କିମ୍ବା ସମୁଦ୍ରରେ ନେଇ ଯାଉଥିବା ନଦୀକୁ ଏହାକୁ ଶାଖା ନଦୀ କୁହାଯାଏ। ତ ଏବେ ଯିବା ଓଡ଼ିଶାର ନଦୀମାନଙ୍କ ପାଖକୁ। ଓଡ଼ିଶାରେ ପ୍ରବାହିତ ସମସ୍ତ ନଦୀ ବଙ୍ଗୋପସାଗରରେ ପତିତ ହୋଇଛନ୍ତି। ତ ନଦୀର ନାମ ହେଉଛି, ପ୍ରଥମ ରହିଛି ମହାନଦୀ, ଯାହାର ଉତ୍ପତ୍ତିସ୍ଥଳୀ ହେଉଛି ଛତିଶଗଡ଼ର ଅମରକଣ୍ଟକ ମାଳଭୂମି। ତ ଏହାର ଦୈର୍ଘ୍ୟ 857 କିମି, ଯାହାକି ଓଡ଼ିଶାରେ 494 କିମି ଅଟେ ଏହାର ଦୈର୍ଘ୍ୟ। ତ ଉପନଦୀ ରହିଛି ତେଲ ଓ ଇବ୍। ତ ଶାଖା ନଦୀ ରହିଛି କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା ଓ ଭାଗର୍ବି। ଏଇଗୁଡ଼ିକ ନଦୀ ହେଉଛି ଶାଖା ନଦୀ ମହାନଦୀର। ତ ଏହାର ବିଶେଷତ୍ୱ ରହୁଛି ଭାରତର ଷଷ୍ଠ ବୃହତ୍ତମ ନଦୀ ଓ ଓଡ଼ିଶାର ଦୀର୍ଘତମ ନଦୀ ଅଟେ। ତ ଏହା କଟକ ଠାରୁ ତ୍ରିକୋଣଭୂମି ଆରମ୍ଭ ହୋଇଛି। ତ 2 ନମ୍ବର ନଦୀ ପାଖକୁ ଯିବା, ରହିଛି ବ୍ରାହ୍ମଣୀ, ଯାହାକି ଛୋଟନାଗପୁର ମାଳଭୂମିରୁ ଉତ୍ପତ୍ତିସ୍ଥଳ ଲାଭ କରିଛି। ତ ଶଙ୍ଖ ଓ କୋଇଲ ନଦୀର ରାଉରକେଲା ନିକଟସ୍ଥ ବେଦବ୍ୟାସରେ ମିଳନ ହୋଇଛି। ତ ଏହାର ଦୈର୍ଘ୍ୟ ହେଉଛି 799 କିମି। ଏହାର କୌଣସି ଉପନଦୀ ନାହିଁ। ତ ଏହାର ଶାଖା ନଦୀ ହେଉଛି ଖରସ୍ରୋତା। ତ ଏହାର ବିଶେଷତ୍ୱ ହେଉଛି ଦ୍ୱିତୀୟ ବୃହତ୍ତମ ରଙ୍ଗୋଲି ଡ୍ୟାମ୍ ଏହି ନଦୀରେ ଅବସ୍ଥିତ। ତ ତୃତୀୟରେ ରହିଛି ନଦୀ ସୁବର୍ଣ୍ଣରେଖା, ଯାହାର ଉତ୍ପତ୍ତିସ୍ଥଳୀ ଛୋଟନାଗପୁର। ଏହାର ଦୈର୍ଘ୍ୟ ହେଉଛି 433 କିମି। ଏହାର ଉପନଦୀ ନାହିଁ, ଶାଖା ନଦୀ ମଧ୍ୟ ନାହିଁ। ଏହା ବାଲେଶ୍ୱର ଜିଲ୍ଲାରେ ପ୍ରଭାବିତ ହେଉଛି। ତ ବୈତରଣୀର ଉତ୍ପତ୍ତିସ୍ଥଳୀ ହେଉଛି କେନ୍ଦୁଝର ଜିଲ୍ଲାର ଗୋ ନାସିକା ପର୍ବତରୁ। ତ ଏହାର ଦୈର୍ଘ୍ୟ ରହିଛି 365 କିମି। ଏହାର ଉପନଦୀ ସାଳନ୍ଦୀ, ଯାହାକି ମୟୂରଭଞ୍ଜର ମେଘସାନ ପାହାଡ଼ରୁ ଉତ୍ପତ୍ତି ହୋଇଛି। ଏହା କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଇତ୍ୟାଦି ଜିଲ୍ଲା ଦେଇ ପ୍ରଭାବିତ ହେଉଛି। ତ ଏହାପରେ ରହିଛି ବୁଢ଼ାବଳଙ୍ଗ, ଯାହାକି ଉତ୍ପତ୍ତିସ୍ଥଳ ରହିଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାହାଡ଼ରୁ ଉତ୍ପତ୍ତିସ୍ଥଳ ଲାଭ କରିଛି। 175 କିମି ଦୈର୍ଘ୍ୟ। ଏହାର କୌଣସି ଉପନଦୀ ନାହିଁ, ଶାଖା ନଦୀ ନାହିଁ। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ଦେଇ ପ୍ରଭାବିତ ହେଉଛି। ବରେହି ପାଣି ଏହାର ଜଳପ୍ରପାତ ଅଟେ। ତ ଋଷିକୁଲ୍ୟା ରହିଛି ତାପରେ। ତ କନ୍ଧମାଳ ଜିଲ୍ଲାର ଋଷି ପର୍ବତରୁ ଋଷିକୁଲ୍ୟା ପର୍ବତର ଋଷିକୁଲ୍ୟା ନଦୀର ଉତ୍ପତ୍ତିସ୍ଥଳୀ। ତ ଏହାର ଦୈର୍ଘ୍ୟ ରହିଛି 165 କିମି। ଧାନେଇ ବଡ଼ ନଦୀ ବାଘୁଆ ହେଉଛି ଏହାର ଉପନଦୀ। ଏହାର କୌଣସି ଶାଖା ନଦୀ ନାହିଁ। ଏହା ତ୍ରିକୋଣ ଭୂମି ମଧ୍ୟ ନାହିଁ। ତ ବଂଶଧାରା ରହିଛି। ବଂଶଧାରା କଳାହାଣ୍ଡି ଜିଲ୍ଲାର ପାର୍ବତ୍ୟ ଅଞ୍ଚଳରୁ ଉତ୍ପତ୍ତି ଲାଭ କରିଛି। 230 କିମି ଦୈର୍ଘ୍ୟ। ତ ମହେନ୍ଦ୍ର ତନୟା ଏହାର ଉପନଦୀ ଅଟେ, ଯାହାକି ମହେନ୍ଦ୍ରଗିରିରୁ ଉତ୍ପତ୍ତି ଲାଭ କରିଛି। ଏବେ ଯିବା ଅନ୍ୟାନ୍ୟ ନଦୀ ପାଖକୁ, ଯାହାକି ଇନ୍ଦ୍ରାବତୀ, କୋଲାବ, ସାବରୀ, ମାଛକୁଣ୍ଡ, ଯେଉଁଥିରେ ମାଛକୁଣ୍ଡରେ ଡୁଡୁମା ଜଳପ୍ରପାତ ଅବସ୍ଥିତ, ନାଗାବଳୀ ଓ ବାହୁଡ଼ା ଇତ୍ୟାଦି ନଦୀ ଓଡ଼ିଶାରେ ପ୍ରଭାବିତ ହେଉଛି। ତ ଆପଣଙ୍କୁ ଏବେ କହିବି ହ୍ରଦ ବିଷୟରେ। ତ ହ୍ରଦ ରହିଛି, ଭାରତର ସବୁଠୁ ଲୁଣିଆ ଜଳପୂର୍ଣ୍ଣ ହ୍ରଦ ହେଉଛି ଚିଲିକା। ଓଡ଼ିଶାର ଏକ ଅସମୁଖରିତ ହ୍ରଦ ହେଉଛି ଅଂଶୁପା। ଓଡ଼ିଶାର ଏକ ମଧୁର ଜଳପୂର୍ଣ୍ଣ ହ୍ରଦ ଯାହାକି ରହିଛି ପାଟ। ଅଂଶୁପା ଜଳ ମଧ୍ୟ ମଧୁର। ତ ଚିଲିକା ହ୍ରଦ ମଧ୍ୟସ୍ଥ ପାହାଡ଼ ରହିଛି ପାରିକୁଦ, ବାଲୁଦ, କାଳିଜାଇ। ଏହି ତିନୋଟି ପାହାଡ଼ ଦେଇ ଚିଲିକା ହ୍ରଦ ଅବସ୍ଥିତ ଅଟେ।